ନମସ୍କାର, ମୁଁ ସନ୍ଧ୍ୟାରାଣୀ ରାଉତରାୟ SPP blogs ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଦେଖିନେବା ପୂର୍ବରୁ ଗୋଟିଏ ସୁନ୍ଦର ସାୟରୀ। କିଛି ସୁଖ କିଛି ଦୁଃଖ, ହସ କିଛି ପୁଣି କିଛି ଲୁହ, କିଛି ରାଗ ମାନ ଅଭିମାନ, ଏଇ ତ ଆମରି ଜୀବନ, ଏଇ ତ ଆମରି ଜୀବନ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସଟି ଆରମ୍ଭ କରିବା। ସତରେ ଗଛରେ ଫୁଲଟିଏ ଫୁଟିଥିଲେ ଦେଖିବାକୁ ଭାରି ସୁନ୍ଦର ଲାଗେ, କେବେ ଇଚ୍ଛା ହୁଏନି ତୋଳିବାକୁ। ଏମିତି ହିଁ ଲାଗେ ସତରେ ଏମିତି ବସିକି ଦେଖୁଥାନ୍ତି କି। ସତରେ ସେଇ ଫୁଲକୁ ଆମେ ଯେତେବେଳେ ନେଇ ଠାକୁରଙ୍କ ପୂଜାରେ ଲାଗି କରୁନା, ସେତେବେଳେ ସେ ଫୁଲର ମାନ ବହୁତ ବଢ଼ିଯାଏ। ଫୁଲଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ଏବେ ଚାଲନ୍ତୁ ଦେଖିବା ଆମ ବାଡ଼ିରେ ସବୁ କି କି ଫୁଲ ଗଛ ଲାଗିଛି। ଛୋଟ ବଗିଚାଟେ, କିନ୍ତୁ ମୋ ଝିଅ ସେଥିରେ ବହୁତ ଗୁଡ଼ିଏ ଫୁଲ ଗଛ ଲଗେଇ ଦେଇଛି। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି ପାଖରେ।
ବେଷ୍ଟ ଫୁଲ ସବୁ। କୋଉ?
ଆଉ ଏତେ ତୁଳସୀ ଗଛ ହେଇଛି ଯେ ଆମର ସବୁଦିନ ହିଁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ବୋଉ ନେଇକି ତୋଳିକି ଲଗାନ୍ତି କଳା ତୁଳସୀ। ଏତେ ତୁଳସୀ ଆମ ବାରି ସାରା ପୁରା ଭର୍ତ୍ତି। ଦେଖନ୍ତୁ, ଏଠି ଗୋଟିଏ ଛୋଟିଆ ମନ୍ଦାର ଗଛଟେ, ଗୋଟେ ଛୋଟ ଗଛଟେ, ସେଥିରେ ଗୋଟିଏ ଫୁଲ ହିଁ ଫୁଟିଛି। ଛୋଟ ଗଛଟେ ଏବେ ଅଛି ନା, ଗୋଟେ ଫୁଲ ଫୁଟିଛି। ଆଜି ଆମ ବାଡ଼ିରେ ତ ଯାହା ବି ଫୁଲ ଗଛ ଥିଲା ଆପଣଙ୍କୁ ଦେଖେଇଲି। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।